ଆଉ ଆମେ ଏଣ୍ଟାୟାର ଓଡିଶାର ଏଇ ଅକ୍ସିଜେନ୍ କଣ୍ଟେନର୍ସ ଟ୍ୟାଙ୍କର୍ସର ମୁଭମେଣ୍ଟକୁ ବର୍ତ୍ତମାନ ସୁପରଭାଇଜ କରୁଛୁ। ସୋ ଫାର୍ ଆମର ସୁପରଭିଜନରେ 29 ଟ୍ୟାଙ୍କର୍ସ ଓବ୍ଲିକ୍ କଣ୍ଟେନର୍ସ ବିଭିନ୍ନ ଜିଲ୍ଲାରୁ ଯାଇଛି, ମୁଖ୍ୟତଃ ରାଉରକେଲାରୁ, ଯାଜପୁରରୁ ଆଉ ଅନୁଗୁଳ ଜିଲ୍ଲାରୁ। ଏଇ ସବୁ ଟ୍ୟାଙ୍କର୍ସ ମେଡିକାଲ ଅକ୍ସିଜେନ୍ ନେଇକି ପାଖାପାଖି 510 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ ନେଇକି ଏମାନେ ବିଭିନ୍ନ ନିଡି ଷ୍ଟେଟ୍ସ କୁ ଯାଇଛନ୍ତି, ରୋଡ ରୁଟ୍ରେ ଯାଇଛନ୍ତି ଆଉ ତାକୁ ପୁରା ଡେଡିକେଟେଡ୍ କରିଡୋର ଓଡ଼ିଶା ପୁଲିସ ଏଷ୍ଟାବ୍ଲିଶ କରିଛନ୍ତି ଆଉ ଏସ୍କର୍ଟ ପୁଲିସର ତାଙ୍କୁ ଏସ୍କର୍ଟ କରିକି ତାଙ୍କୁ ନେଇଯାଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ତାଙ୍କର ଲୋଡିଂ ପଏଣ୍ଟ ଠାରୁ ପୁରା ଟ୍ରାନ୍ସପୋର୍ଟେସନ ଆଉ ଓଡ଼ିଶାର ଏଣ୍ଟାୟାର ଜୁରିସଡିକ୍ସନରେ ତାଙ୍କୁ ଏସ୍କର୍ଟ କରିବା, so that promptly, expeditiously, without any delay ଏଇ ମେଡିକାଲ ଅକ୍ସିଜେନ୍ ଯାହା ସବୁ ନିଡି ଷ୍ଟେଟ୍ସରେ ଥାଉଜେଣ୍ଡସ୍ ଅଫ୍ ପେସେଣ୍ଟସର ରିକ୍ୱାରମେଣ୍ଟ ରହିଛି ଆଜିର ଦିନରେ, ତାକୁ ଇମିଡ଼ିଏଟଲି ପହଞ୍ଚାଇବା ପାଇଁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି କ୍ରମେ ଓଡ଼ିଶା ପୁଲିସର ଆମର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ମଧ୍ୟ 8ଟା ଟ୍ୟାଙ୍କର ଅନୁଗୁଳ ଆଉ ରାଉରକେଲାରୁ ବର୍ତ୍ତମାନ ଲୋଡିଂ ଚାଲିଛି ଆଉ ତାଙ୍କର ଡିସ୍ପାଚ୍ ଆଜିର ଦିନରେ କରାଯିବ। ଏବେ ପର୍ଯ୍ୟନ୍ତ 29 ଟ୍ୟାଙ୍କର୍ସ ଯାଇଛି ଆଉ 510 ମେଟ୍ରିକ୍ ଟନ୍ ପାଖାପାଖି ଆମର ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଏଥିରେ ବିଭିନ୍ନ ରାଜ୍ୟକୁ ସପ୍ଲାଏ ହେଇଛି। ମୁଖ୍ୟତଃ ତେଲେଙ୍ଗାନା ଅଛି, ଆମର ଆନ୍ଧ୍ର ଅଛି, ହାଇଦ୍ରାବାଦ ଆଉ ବିଶାଖାପଟ୍ଟନମ, ଅନ୍ୟପଟେ ମଧ୍ୟପ୍ରଦେଶରେ ଇନ୍ଦୋରକୁ ଯାଇଛି, ଉତ୍ତରପ୍ରଦେଶରେ କାନପୁରକୁ ଯାଇଛି, ଗାଜିଆବାଦକୁ ଯାଇଛି, ଗୁଡ଼ଗାଁକୁ ଯାଇଛି, ହରିୟାଣାରେ ଦିଲ୍ଲୀକୁ ଯାଇଛି, ମହାରାଷ୍ଟ୍ରରେ ବିଭିନ୍ନ ପୁନା, ନାଗପୁର ଇତ୍ୟାଦି ଜାଗାକୁ ଆମର ଏଇ ଡିସ୍ପାଚ୍ ହେଇଛି।
ସାର୍, ଯେ ବ୍ରାଉନ୍ ସୁଗର ଧରାହେଇଛି 1 କେଜି 20 ଗ୍ରାମ, କେତେ ଜଣ ଆରେଷ୍ଟ ହେଇଛନ୍ତି କ'ଣ?
ଏସଟିଏଫ୍ ର ଏଇ ଇନଭେଷ୍ଟିଗେସନ ପ୍ରୋସେସ ଚାଲୁ ରହିଛି। ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପ୍ରୋସେସ ସରିନାହିଁ। 1 କେଜି ଉପରେ ବ୍ରାଉନ ସୁଗର ସିଜ୍ ହେଇଛି ଖୋର୍ଦ୍ଧା ଏରିଆରୁ ଆଉ ଚାରି ଜଣଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି, ତାଙ୍କୁ ଆଇନ ଅନୁସାରେ ଆକ୍ସନ ନିଆଯିବ।
ସାର୍, ସାପ ବିଷର ଯେଉଁ କ୍ରାଇମ୍
ଏତେ ଆମାଉଣ୍ଟ ସାର୍, ଏତେ ଆମାଉଣ୍ଟର ବ୍ରାଉନ ସୁଗାର କେମିତି ସାର୍, କୋଉଠୁ ଆସୁଥିଲା ଏବଂ କେମିତି ସୋର୍ସ ଅଛି?
ଏସବୁ ଇନଭେଷ୍ଟିଗେସନ ସରିଲା ପରେ ଆଜି ଏସଟିଏଫ୍ ତରଫରୁ ବିସ୍ତୃତ ପ୍ରେସ୍ ନୋଟ୍ ଏଥିରେ ଜାହିର କରାଯିବ।
ସାର୍, ବିଶେଷ କରିକି ୱେଷ୍ଟବେଙ୍ଗଲରୁ ଏଗୁଡ଼ାକ ଆସୁଛି ବୋଲି କୁହାଯାଏ। ଯେତେବେଳେ ବର୍ଡର ସିଲ୍ କରାଯାଉଛି, ସେ ଟାଇମରେ ସେମାନେ କେମିତି ଜଳେଶ୍ୱର ଦେଇକି ଏଣ୍ଟ୍ରି କରୁଛନ୍ତି ଆଉ ଏଠି ଆଣିକି ଏତେ ବଡ଼ ମୋଟା ଆମାଉଣ୍ଟର ଜିନିଷ କାରବାର କରୁଛନ୍ତି? ୟା ଉପରେ ଏସଟିଏଫ ର କ'ଣ ସ୍ପେଶାଲ ଫୋକସ୍ ରହିଛି?
ଏ ଆମର ସ୍ପେଶାଲ ଫୋକସ୍ ଯୋଗୁଁ ହିଁ ଏତେ ପରିମାଣରେ ସିଜର ହେଇ ଚାଲିଛି। ଆଗାମୀ ଦିନରେ ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ମାଧ୍ୟମରେ ଆମେ ଆହୁରି ସିଜର୍ସ କରିବୁ, ପ୍ଲସ୍ ଏହାର ଏଣ୍ଟାୟାର ନେଟୱାର୍କ କୁ ଆଇଡେଣ୍ଟିଫାଇ କରିକି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ପୁରୁଣା ଦାଗି ସାର୍ ଏଥିରେ କିଏ ଅଛନ୍ତି? ଯେମିତି ପୁରୁଣା ଯୋଉମାନେ ଥିଲେ ପେଶାଦାର, ଏମାନେ ଏଥିରେ କିଏ ଇନଭଲ୍ଭ ଅଛନ୍ତି?
ତାଙ୍କର ଇନଭଲଭମେଣ୍ଟ ଏସଟିଏଫ୍ ର ସ୍ପେଶାଲ ସେଲ୍ ଏଟାକୁ ଅନୁଧ୍ୟାନ କରୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଏବେ ଯେହେତୁ ନାଇଟ୍ କର୍ଫ୍ୟୁ ଚାଲିଥିଲା, କେମିତି ଏମାନେ ନେଇକିରି ଆସୁଥିଲେ ବ୍ରାଉନ୍ ସୁଗର?
ଏ ସବୁ ଯାହା ଆକ୍ଟିଭିଟି ହେଉଛି, ଆମର ଏଣ୍ଟାୟାର ପୁଲିସର ପ୍ରେଜେନ୍ସ, ସେଟା ବର୍ଡର ସିଲିଂ ହଉ କି କର୍ଫ୍ୟୁଜର ହଉ, ସେଇଥିରେ ଆମର ଡିଟେକ୍ସନ ୱାର୍କ ମଧ୍ୟ ରେ ଆମକୁ ସଫଳତା ମିଳୁଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଯାହା ଆମର ଅପରେଟିଭ୍ସ ଅଛି, ସେଟାକୁ ଫର୍ଦର।
ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଅକ୍ସିଜେନ୍ ଯୋଗାଇ ଦେଉଛି ଓଡ଼ିଶା। ଉଭୟ ସଡ଼କ ଓ ଆକାଶ ମାର୍ଗରେ ହେଉଛି ଅକ୍ସିଜେନ୍ ଯୋଗାଣ। ଏପର୍ଯ୍ୟନ୍ତ କେତେ ଅକ୍ସିଜେନ୍ ଯୋଗାଣ ହୋଇଛି ଆଉ କେତେ ଅକ୍ସିଜେନ୍ ଦିଆଯିବ, ସେ ସମ୍ପର୍କରେ ଅକ୍ସିଜେନ୍ ଯୋଗାଣ ଟାସ୍କଫୋର୍ସ କମିଟି ମୁଖ୍ୟ ଯଶବନ୍ତ ଜେଠୱା ପ୍ରତିକ୍ରିୟା ରଖୁଥିଲେ।